ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। News point with Asit Kumar. ରାଜ୍ୟ ରାଜନୀତି ଉପରେ ଆଜି ଟିକେ ଆଲୋଚନା ଆମେ କରିବା। ବିଜୁ ଜନତା ଦଳ, ବିଜୁ ଲିଗାସି, ଏ ଦୁଇଟି ନାଁ ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଏବେ ଲିଗାସି ଲଢ଼େଇ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଲିଗାସି ବା ଉତ୍ତରାଧିକାରୀ ସ୍ୱତ୍ୱକୁ ନେଇ ବର୍ତ୍ତମାନ ଏକ ବଡ଼ ବଡ଼ ଝଡ଼ର ସୂତ୍ରପାତ ହୋଇଛି। ଏ ଲିଗାସିକୁ ଆୟୁଧ କରି 1997ରେ ଜନ୍ମ ନେଇଥିଲା ବିଜୁ ଜନତା ଦଳ ବା ବିଜେଡି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଦଳ ଲିଗାସି କ୍ଷେତ୍ରରୁ ବେଶ ଭଲ ରାଜନୈତିକ ଫସଲ ଅମଳ କରି ଦୀର୍ଘ 24 ବର୍ଷ କାଳ ରାଜ୍ୟ ଶାସନରେ ରହିଗଲା। ଆଉ ଏବେ ଏହି ଲିଗାସିକୁ ନେଇ ସମାନ ରାଜନୈତିକ ଫସଲ ଅମଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦର୍ଶକ ବନ୍ଧୁ ପୁରୁଣା ବିଜୁ ସହଯୋଗୀ। ଏମାନଙ୍କର ନେତା ହେଉଛନ୍ତି ବିଜୟ ମହାପାତ୍ର। ତାଙ୍କ ସହିତ ରହିଛନ୍ତି ଦିଲ୍ଲୀପ ରାୟ, ଅମର ଶତପଥୀ ଓ ରବି ପାଣି ପ୍ରମୁଖ। ଦର୍ଶକ ବନ୍ଧୁ, ଆହୁରି ଅନେକ ନେତା ଯୋଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି ଏହି ନୂଆ ବିଜୁ ଲିଗାସି ଦଳରେ। ବିଜୁ ଲିଗାସି ନେଇ ଯେଉଁ ତୀବ୍ର ରାଜନୈତିକ ସଂଘର୍ଷ ବର୍ତ୍ତମାନ ପାଇଁ ଆରମ୍ଭ ହୋଇଛି, ତାହାର ଭବିଷ୍ୟତ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ମଧ୍ୟ ଦେଖିବାକୁ ମିଳୁଛି। ଉଭୟ ନବୀନଙ୍କ ଗୋଷ୍ଠୀ ଓ ବିଜୟ ମହାପାତ୍ରଙ୍କ ସଦ୍ୟ ଗଠିତ ଓଡ଼ିଶା ନାଗରିକ ମଞ୍ଚ ବିଜୁଙ୍କ ରାଜନୈତିକ ଓ ଭାବନାତ୍ମକ ପ୍ରଭାବରେ ଅଧିକାର ଦାବି କରି ଆସନ୍ତା 17 ତାରିଖ ଦିନ ମୁହାଁମୁହିଁ ହେବାକୁ ଯାଉଛନ୍ତି ଦର୍ଶକ ବନ୍ଧୁ। ତେବେ ବିଜୁ ଜନତା ଦଳରେ ଏବେ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ କନ୍ଦଳ ସାମ୍ନାକୁ ଆସୁଛି, ତାହା ବିଜୁ ଜନତା ଦଳର ନେତାମାନଙ୍କୁ ମଧ୍ୟ ଅଡ଼ୁଆରେ ପକାଉଛି, ଅର୍ଥାତ୍ ଏକାଠି ହେବାର ଏକ ସୁଯୋଗ ପ୍ରଦାନ କରିବାକୁ ଯାଉଛି। ତେବେ ରାଜନୈତିକ ସମୀକ୍ଷକମାନଙ୍କ ମତରେ ଯଦି ନବୀନ ତାଙ୍କ ଦଳର ଆଭ୍ୟନ୍ତରୀଣ ଅବ୍ୟବସ୍ଥାକୁ ସଜାଡ଼ି ନ ପାରିବେ, ତେବେ ପୁରୁଣା ବିଜୁ ପ୍ରେମୀମାନଙ୍କର ଉତ୍ଥାନକୁ ରୋକିବା କଷ୍ଟକର ହେବ ବୋଲି ଯାହା ସୂଚନା ମିଳୁଛି ଏବଂ ଏହା ହିଁ ବିଜୁ ଜନତା ଦଳକୁ ଗଭୀର ଭାବରେ କ୍ଷତି ପହଞ୍ଚାଇବ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବେ ବିଜେଡି ନିଜକୁ ବିଜୁ ପଟ୍ଟନାୟକଙ୍କର ଏକମାତ୍ର ରାଜନୈତିକ ଉତ୍ତରାଧିକାରୀ ଭାବରେ ମଧ୍ୟ ପ୍ରଚାର କରିଆସିଛି ପୂର୍ବ ଦିନରେ। କିନ୍ତୁ ଏ ଦାବିକୁ ପୁରୁଣା ବିଜୁ ପ୍ରେମୀମାନେ ଚ୍ୟାଲେଞ୍ଜ କରୁଛନ୍ତି। ଏ ପୁରୁଣା ନେତାମାନେ ବିଜୁଙ୍କ ସହ କାନ୍ଧକୁ କାନ୍ଧ ମିଳାଇ କାମ ମଧ୍ୟ କରିଥିଲେ ଏବଂ ତାଙ୍କର ନୀତି ଓ ଆଦର୍ଶ ଦ୍ୱାରା ସେମାନେ ଅନୁପ୍ରାଣିତ ହୋଇଥିଲେ ମଧ୍ୟ। କିନ୍ତୁ ଏବେ ଯଦି ଦେଖିବା, ସେମାନଙ୍କର ମତରେ ବା ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି, ବିଜେଡି କ୍ଷମତାକୁ ଆସିଲା ପରେ ବିଜୁଙ୍କର ଯେଉଁ ନୀତି, ଯେଉଁ ଆଦର୍ଶ, ତାହା ଜଳାଞ୍ଜଳି ସେମାନେ ଦେଇଛନ୍ତି, ଏକ ପ୍ରକାର ଏକ ଛତ୍ରବାଦ ଶାସନ ଚଳାଇଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବିଜୁ ପଟ୍ଟନାୟକ ରାଜନୈତିକ ମୂଲ୍ୟବୋଧର ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର, ରାଜନୈତିକ ସାହସ ଓ ତୃଣମୂଳ ସ୍ତରରେ ବା ଗ୍ରାସରୁଟ୍ରେ ସାଧାରଣ ଲୋକମାନଙ୍କ ସହ ଉତ୍ତମ ସମ୍ପର୍କ ରକ୍ଷା କରିବା ନେଇ ବେଶ ପରିଚିତ ପୂର୍ବରୁ ଥିଲା ଦର୍ଶକ ବନ୍ଧୁ। କିନ୍ତୁ ଏବେ ତାହା ଆଉ ନାହିଁ ବୋଲି ବିଜୁ ଲିଗାସିର ଯେଉଁ ବରିଷ୍ଠ ନେତାମାନେ କହୁଛନ୍ତି। ଆସନ୍ତା 17 ତାରିଖରେ ସବୁକିଛି ଜଣାପଡ଼ିବ। ବିଜେଡି ଲୋକଙ୍କ ପାଖରେ ଯାହା ଥିଲା ବା 2024 ନିର୍ବାଚନ ପାଖରେ ଲୋକଙ୍କ ମନରୁ ଲିଭିଛି, ଦଳ ବିରୁଦ୍ଧରେ ନେତା ଛାଡ଼ୁଛନ୍ତି। ଆଗାମୀ ଦିନରେ ବିଜେଡି ଆଗକୁ ଯାଉଛି ନା ବିଜୁ ଲିଗାସି ଆଗକୁ ଯାଉଛି, ତା ତ ସମୟ କହିବ। କିନ୍ତୁ ବିଜୁ ପଟ୍ଟନାୟକ ମରିବା ପରେ ବା ତାଙ୍କର ମୃତ୍ୟୁ ପରେ ମଧ୍ୟ ଏବେ ବି ବିଜୁ ପଟ୍ଟନାୟକଙ୍କୁ ନେଇ ରାଜନୀତି କିନ୍ତୁ ଜୋରସୋରରେ ଚାଲିଛି। ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।